ରାଜସ୍ଥାନ ବିକାନେରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦୀ। ଆଜି ପ୍ରଧାନମନ୍ତ୍ରୀ ମୋଦୀଙ୍କ ରାଜସ୍ଥାନ ଗସ୍ତର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି। ଅଳ୍ପ ସମୟ ଭିତରେ ନାଲ ଏୟାରବେସ୍ରେ ଯବାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଥମେ କର୍ଣ୍ଣି ମାତା ମନ୍ଦିର ଗସ୍ତ କରି ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଇଏ ଚିତ୍ର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ରାଜସ୍ଥାନ ବିକାନେରରେ ପହଞ୍ଚିବା ପରେ ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ କର୍ଣ୍ଣି ମାତା ମନ୍ଦିର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସେଠାରେ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଇଏ ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି ତାହା ଅନୁଷ୍ଠିତ ହେବ, ଇଏ ସୂଚନା ଆସି ପହଞ୍ଚୁଛି। ଯଦି ଦେଖିବାକୁ ଯିବା ଆଜିର ଇଏ ଯୋଉ ଦିନ ବା ପ୍ରଧାନମନ୍ତ୍ରୀ ମୋଦୀଙ୍କର ଆଜିର ଇଏ ଗସ୍ତ ଏକ ଐତିହାସିକ ତଥା ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ 86ଟି ଜିଲ୍ଲାରେ ପୁନଃ ନିର୍ମାଣ କରାଯାଇଥିବା 103ଟି ଅମୃତ ଷ୍ଟେସନକୁ ଆଜି ଲୋକାର୍ପଣ କରିବେ ପିଏମ୍ ମୋଦୀ। ଭାରତୀୟ ରେଲୱେ ଇତିହାସରେ ଏହା ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏକ ନୂଆ ଅଧ୍ୟାୟର ଆରମ୍ଭ କରିବ, ଏଭଳି ଏକ ଆଲୋଚନା ଆରମ୍ଭ ହୋଇଛି। କାରଣ ଇଏ ଯୋଉ 86ଟି ଜିଲ୍ଲା ରହିଛି ଯେଉଁଠାରେ 103ଟି ଅମୃତ ଷ୍ଟେସନକୁ ଲୋକାର୍ପଣ କରାଯିବ, ଏଗୁଡ଼ିକର ପୁନଃ ନିର୍ମାଣ କରାଯାଇଛି। ଅର୍ଥାତ୍ ଇଏ ପୂର୍ବରୁ ଯୋଉ ବ୍ରିଟିଶ ଢାଞ୍ଚାରେ ନିର୍ମାଣ କରାଯାଇଥିଲା ତାକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ପୁନଃ ନିର୍ମାଣ କରାଯାଇଛି, ରେନୋଭେସନ କରାଯାଇଛି ଏବଂ ସେହିଭଳି 103ଟି ଅମୃତ ଷ୍ଟେସନ ଯାହାକି 86ଟି ଜିଲ୍ଲାରେ ଗଠିତ ହୋଇଛି ତାହାକୁ ଆଜି ଲୋକାର୍ପିତ କରିବେ ପିଏମ୍ ମୋଦୀ। ରାଜସ୍ଥାନ ବିକାନେରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆଜି ନାଲ ଏୟାରବେସ୍ରେ ଯବାନଙ୍କୁ ମଧ୍ୟ ଭେଟିବେ ଏବଂ ସେଠାରୁ ସମଗ୍ର ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ଅପରେସନ ସିନ୍ଦୁର ପରେ ଇଏ ପୁଣି ଏକ ଏୟାରବେସ୍ରେ ଆଜି ପ୍ରଧାନମନ୍ତ୍ରୀ ମୋଦୀଙ୍କର କାର୍ଯ୍ୟକ୍ରମ ରହିଛି। ତେବେ ଇଏ ତମାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପୂର୍ବରୁ ପ୍ରଥମେ କର୍ଣ୍ଣିମାତା ମନ୍ଦିର ଗସ୍ତ କରିଛନ୍ତି ପିଏମ୍ ମୋଦୀ। ସେଠାରେ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଇଏ ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହା ସୂଚନା ମିଳିଛି।